ଚାକିରି ହରାଇବା ପରେ ଚିନ୍ତାରେ ଅଛନ୍ତି କି? ଚାକିରି ହରାଇବାର 30 ଦିନ ମଧ୍ୟରେ କରନ୍ତୁ ଆବେଦନ, ଆପଣଙ୍କୁ ମିଳିବ ପ୍ରତି ମାସରେ ଅଧା ଦରମା। ଆପଣ ଯଦି ଚାକିରି ହରାଇଛନ୍ତି, ତେବେ ଚିନ୍ତା କରିବାର କିଛି କାରଣ ନାହିଁ, କାରଣ ଚାକିରି ହରାଇଥିବା ଲୋକଙ୍କ ପାଇଁ ସରକାର ଆଣିଛନ୍ତି ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣ ଘରେ ବସି ବି ପାଇପାରିବେ ଆପଣଙ୍କ ଦରମାର ଅଧା ଟଙ୍କା। ଆଜ୍ଞା ହଁ, ଆମେ କହୁଛୁ ସରକାରଙ୍କ ଅଟଳ ବିମତ ଯୋଜନା କଥା। କେନ୍ଦ୍ର ସରକାର ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଅଧା ଦରମା ବ୍ୟବସ୍ଥା କରିଛନ୍ତି। ତେବେ ଏହି ଯୋଜନାରେ ସେହିମାନେ ସାମିଲ ହୋଇପାରିବେ, ଯେଉଁମାନଙ୍କର ଚାକିରି ସମୟରେ କମ୍ପାନୀ ତରଫରୁ ଇଏସ୍ଆଇସିରେ ପଞ୍ଜୀକରଣ କରାଯାଇଥିବ। ଯଦି ଆପଣଙ୍କର ନାମ ଇଏସ୍ଆଇସି ବା ରାଜ୍ୟ କର୍ମଚାରୀ ବୀମା ନିଗମରେ ପଞ୍ଜୀକୃତ ହୋଇଛି, ତେବେ ଚାକିରି ହରାଇବା ପରେ ବି ଆପଣଙ୍କୁ ସରକାର ଅଧା ଦରମା ଦେବେ। ଏଥିପାଇଁ ଆପଣ ଯେବେ ଚାକିରି ହରାଉଛନ୍ତି ବା କୌଣସି ଅସୁସ୍ଥତା ନେଇ ଚାକିରି ସ୍ଥଳରେ ଅନୁପସ୍ଥିତ ରହୁଛନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରୁ ଲାଭ ମିଳିପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ କୌଣସି ଅପରାଧିକ ମାମଲାରେ ଛନ୍ଦି ହୋଇ ଚାକିରିରୁ ବହିଷ୍କୃତ ହୋଇଛନ୍ତି କିମ୍ବା ଆପଣ ଜେଲରେ ଅଛନ୍ତି, ତେବେ ଆପଣ ଏହି ଯୋଜନାରୁ ଲାଭ ପାଇପାରିବେ ନାହିଁ। ଏହି ଯୋଜନାରୁ ଲାଭ ପାଇବାକୁ ଆପଣ ପ୍ରଥମେ ରାଜ୍ୟ କର୍ମଚାରୀ ବୀମା ନିଗମ ୱେବସାଇଟକୁ ଯାଆନ୍ତୁ। ସେଠାରେ ଅଟଳ ବିମତ କଲ୍ୟାଣ ଯୋଜନାର ଏକ ଫର୍ମଟିଏ ମିଳିବ। ଏହି ଫର୍ମକୁ ପୂରଣ କରି ପୁଣି ସେହି ୱେବସାଇଟରେ ଅପଲୋଡ କରିଦିଅନ୍ତୁ। ଯୋଜନାର ଲାଭ ପାଇବାକୁ ଯେଉଁ ନିୟମ ରହିଛି, ତାହା ଯଦି ଆପଣ ପୂରଣ କରୁଛନ୍ତି, ତେବେ ଆପଣ ଆବେଦନ କରିବାର 15 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଯିବ। Bureau report, Kanak news.